ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଉପଲକ୍ଷେ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆମ ଓଡ଼ିଆମାନଙ୍କର ଗର୍ବ ଗୌରବ, 12 ମାସରେ 13 ପର୍ବ, ସେଥିମଧ୍ୟରୁ ଏ ବି ଗୋଟିଏ ପର୍ବ। ଚୈତ୍ର ମାସର ଶେଷରେ, ବୈଶାଖ ମାସର ପ୍ରାରମ୍ଭରେ ଆମର ପଣା ସଂକ୍ରାନ୍ତି ପଡ଼େ। ଆଜି ସୋମବାର ଥିଲା, ତା ସହିତ ପଣା ସଂକ୍ରାନ୍ତି ବି। ଜଲ୍ଦି ଉଠି ସବୁ କାମ ସାରି ପ୍ରଥମେ ମାଆଙ୍କୁ, ମା ବୃନ୍ଦାବତୀଙ୍କୁ ପୂଜା କରିଥିଲି। ମାଆଙ୍କ ପାଖରେ ଠେକି ବସେଇ, ପାଣି ଦେଇ, ଆମ୍ବ ଡାଳ ବାନ୍ଧି, ଏସବୁ ବନେଇ ପ୍ରଥମେ ମା ବୃନ୍ଦାବତୀଙ୍କୁ ପୂଜା କରିଥିଲି। ପୂଜା ସାରିଲା ପରେ ଘର ଠାକୁରଙ୍କୁ ମୁଁ ପୂଜା କରିଥିଲି। ମୁଁ ତ ଏଠି ଘରେ ନାହିଁ, ବଟ୍ ଯେମିତି ଯେତିକି ଯାହା ମୋତେ ଆସେ ମୁଁ କରେ। ଘର ପୂଜା ସାରି ମୁଁ ଫାଷ୍ଟ ଯାଇଥିଲି ଟିକେ ଶିବ ମନ୍ଦିର। ବଟ୍ ଶିବ ମନ୍ଦିରକୁ ମୁଁ ଫୋନ୍ ନେଇନଥିଲି। ଫୋନ୍ ନେଲେ ମୋତେ ଟିକେ ଡିଷ୍ଟର୍ବ ଲାଗେ, ମୁଁ ସେଥିପାଇଁ ଫୋନ୍ ନେଇନଥିଲି। ଶିବ ମନ୍ଦିରରୁ ଆସିଲା ପରେ ମୁଁ ହନୁମାନଙ୍କ ମନ୍ଦିର ଆସିଥିଲି। ଯେହେତୁ ଆଜି ପଣା ସଂକ୍ରାନ୍ତି, ତା ସହିତ ହନୁମାନଙ୍କ ଜୟନ୍ତୀ। ମୁଁ ବହୁତ ବର୍ଷ ପରେ ହନୁମାନ ମନ୍ଦିର ଆସିଲି। ବୋଧେ 4ରୁ 5 ବର୍ଷ ପରେ ମୁଁ ହନୁମାନ ମନ୍ଦିର ଆସୁଛି। ଆଜି ଟିକେ ଯେହେତୁ ପଣା ସଂକ୍ରାନ୍ତି ଥିଲା, ଭାବିଲି ଟିକେ ପ୍ରଭୁଙ୍କର ପୂଜା କରିବି। ପୂଜା ସାରି ଟିକେ ପୁଷ୍ପାଞ୍ଜଳି ଦେଇ ସେଠି ଟିକେ ହନୁମାନଙ୍କ ଚାଳିଶା ପଢ଼ିଲି। ସେଠି ବହି ବି ଆଭେଲେବଲ୍ ଥିଲା, ହନୁମାନ ଚାଳିଶା ବହି ବି ଆଭେଲେବଲ୍ ଥିଲା। ବହୁତ ସୁନ୍ଦର ଲାଗିଲା ମନ୍ଦିର ପୂଜା କରି। ଆଜି ମନ୍ଦିର ବହୁତ ଭିଡ଼ ଥିଲା। ଆଜି ପଣା ସଂକ୍ରାନ୍ତି ପାଇଁ ବୋଧେ ସେଥିପାଇଁ ବହୁତ ଭିଡ଼ ଥିଲା। କିନ୍ତୁ ନନାମାନେ ବହୁତ ଜଲ୍ଦି ବି ପୂଜା ସାରି ଦେଉଥିଲେ। ପୂଜା ସାରିଲା ପରେ ଦେଖିଲି ମା ବୃନ୍ଦାବତୀଙ୍କର ମୂର୍ତ୍ତି ବହୁତ ସୁନ୍ଦର ମୋତେ ଲାଗିଲା। ଯେହେତୁ ଆଜି ପଣା ସଂକ୍ରାନ୍ତିରେ ପଣା ଠାକୁରଙ୍କ ପାଖରେ ଭୋଗ ଲଗାଯାଏ, ମୁଁ ପଣା ବନେଇ ନଥିଲି। ସକାଳୁ ପୂଜା ସାରିଲି, ତୁଳସୀ ପୂଜା, ତା ସହିତ ଶିବ ମନ୍ଦିର ଯାଇଥିଲି, ହନୁମାନ ମନ୍ଦିର ଯାଇଥିଲି। ଏତେ ସବୁ ବ୍ୟସ୍ତତାରେ ମୋତେ ପଣା ବନେଇବା ପାଇଁ ସମୟ ହେଲାନି। ମୁଁ ଖାଲି ଛତୁଆ, ଆମ୍ବ ଏସବୁ ଫଳ ଭୋଗ ଲଗେଇ ଦେଇଥିଲି। ସବୁ କାମ ସାରି ଟିକେ ପଣା ବନେଇଲି। କିଛି ଫ୍ରୁଟ୍ସ, ବେଲ, ତା ସହିତ ଅଙ୍ଗୁର, କଦଳୀ, ଲଡ଼ୁ କିଛି ମୋ ପାଖରେ ଆଭେଲେବଲ୍ ଥିଲା। ଛେନା ବି ମୁଁ କିଛି ନିଜେ ବନେଇଥିଲି। ଏସବୁ ପକେଇକି ଗୋଟେ ପଣା ବନେଇଲି, ଠାକୁରଙ୍କ ପାଖରେ ଭୋଗ ଲଗେଇବି। ଯେକୌଣସି ଫଳ ବି ପ୍ରଥମେ ଫଳିଲେ ପ୍ରଥମେ ଆମେ ତାକୁ ନ ଖାଇ ଭଗବାନଙ୍କ ପାଖରେ ଅର୍ପଣ କରାଯାଏ। ବେଲ, ଆମ୍ବ ପ୍ରଥମେ ଆଜି ଭଗବାନଙ୍କ ପାଖରେ ଅର୍ପଣ କରାଗଲା। ଛତୁଆ ଭଗବାନଙ୍କ ପାଖରେ ଅର୍ପଣ କରିଥିଲି। ସନ୍ଧ୍ୟାବେଳେ ଟିକେ ମାର୍କେଟ ଆସିଥିଲି। ଏମିତି ଥିଲା ମୋ ପଣା ସଂକ୍ରାନ୍ତି।